ଜୟ ଜଗନ୍ନାଥ। ଗୋଟାଏ ଛୋଟ ସଂଳାପ, ଛୋଟ ଚରିତ୍ର। ସେଥିରେ ମୁଁ ଜଣେ ହେଉଛି ନିରୀହ ଲୋକ ଆଜ୍ଞା। ମୁଁ ଟିକେ ଜଳଖିଆ ଖାଇବା ପାଇଁ ଯାଇଛି, ଆମ ଗାଁ ଦୋକାନ ବସିଛି। ମୋର ଜଣେ ସମ୍ପର୍କୀୟ ମାମୁଁ ହେବେ, ତାଙ୍କ ନାଁଟା ଅବଶ୍ୟ ମୁଁ ନେବିନି, କିନ୍ତୁ ସିଏ ଭାରି ପ୍ରତାପୀ, ବଡ଼ ଟାଉଟର। ଏରିଆ ସାରା ତାଙ୍କର ଖାତିର ଏଇ ଟାଉଟରରେ ଅଛି ଏବଂ ସିଏ ମଧ୍ୟ ଜଳଖିଆ ଖାଇବା ପାଇଁ ସେଇ ଦୋକାନକୁ ଯାଇଥାନ୍ତି। ସେଠୁ ମୁଁ ବସିଛି, ସେ ବୋଧେ ଜଳଖିଆ ଖାଇସାରିଲେଣି କି କ'ଣ, ତାଙ୍କ କତିରେ ପଇସା ଅଛି କି ନାହିଁ, ମୋତେ ଦେଖିଦେଲେ, ନଜର ପଡ଼ିଗଲା, ଆସି ପହଞ୍ଚିଲେ। ଆଉ ସେ କେମିତି କହିଲେ, ତାଙ୍କ ଏକ୍ସପ୍ରେସନଟା କହୁଛି, "କନା, ଏଇଠି ବସିଛୁ?" "ହଁ ମାମୁଁ, ଏଇଠି।" "ଓହୋ, 20 ଟଙ୍କା ଅଛି କି?" ମୋର ମାମୁଁ ଅଛି, ଦେ। ମାମୁଁ ନିଅନ୍ତୁ। ଯେମିତି ମୁଁ ଭାବିଲି ବହୁତ ଦିନ ତଳେ ମୁଁ ତାଙ୍କ କତିରୁ 20 ଟଙ୍କା ନେଇଥିଲି, ଯେମିତି ତାଙ୍କ ଦୟା ଛତ୍ରଛାୟା ତଳେ ଅଛି, ତେଣୁ ମୁଁ ଦୟାରେ ମାନେ ଡରିକି ଯେମିତି ତାଙ୍କୁ ଦେଉଛି, 20 ଟଙ୍କା ଦେଇଦେଲି। "ଭଲ ଅଛୁ ନା ରେ?" ହଁ ମାମୁଁ, ଭଲ। ହଉ, ଆସୁଛି। ମୁଁ ହଁ। ମୁଁ ବୁଝିପାରିଲିନି ପର ମୁହୂର୍ତ୍ତରେ ଯେ କ'ଣ ମୁଁ ପ୍ରକୃତରେ ପଇସାଟା ମୋର ଥିଲା ନା ମୁଁ ତାଙ୍କ କତିରୁ ରଖିଥିଲି। ଆଉ ଦେଖିକି ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ ବି କରିବେ।